ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେମାନେ ଆସିଛୁ ପୁରା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଏଇଠି ଗୋଟେ ଚତିରି ଅଛି, ଆଉ ଏଇଠି ଆଜି କ୍ୟାମ୍ପିଂ କରିବୁ। ଆଉ ୟାର ଲୋକେସନଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ବହୁତ ଭଲ ଲୋକେସନ୍ ଗୋଟେ ହେଇଛି, କିନ୍ତୁ ପୁରା ଜଙ୍ଗଲ ମଝାମଝିରେ ଅଛି। ବର୍ଷା ବି ପଡ଼ିଲାଣି, ଟେଣ୍ଟଟା ଆଗ ଲଗେଇଦେବା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆମେ ମାନେ ଆସିକି ଏଇଠି ଆମର ଟେଣ୍ଟ ଲଗେଇଛୁ। ଆଉ ଦୁଃଖର ବିଷୟ, ଟେଣ୍ଟଟା ଲଗେଇଲା ବେଳେ ହିଁ ବର୍ଷାଟା ହେଇଗଲା। ଯେଉଁ ରହୁଛି ଟେଣ୍ଟ ଉଡ଼ି ଯାଉଛି। ତ ଆଗ ଆମେ ଟେଣ୍ଟକୁ ବାନ୍ଧିଦେବା ଭଲସେ। ଏତେ ଜୋରରେ ବର୍ଷା ହେଉଛି, ତାପରେ ବି ପୁରା ଝାଳ ହେଇଗଲୁଣି ଆମେ। ଆଉ ପପୁ ଯେଉଁ ରେଟ୍ରେ ଏଠି ରାଗି କୁଟିଲାଣି ପିଆଜଟା, ଆଖିରୁ ପୁରା ପାଣି ବାହାରିଲାଣି। ଏଠୁ ବାହାରିବାର ପ୍ରଶ୍ନ ହିଁ ଉଠୁନି। ଆଉ ଏଇଠି ଗ୍ୟାସ୍କୁ ଲଗା ହେଇଛି। ଏଇ ଗ୍ୟାସ୍ଟା ଏଇଠି ପୁଣି ଗ୍ୟାସ୍ ବି କେତେ ଅଛି ମୁଁ ଜାଣିନି, ବହୁତ ଅଳ୍ପ ଗ୍ୟାସ୍ ଅଛି। ସେ ଗ୍ୟାସ୍ରେ ଯାହା ହବ।
ଛଅଟା ହେଲା।
ଓ ସରି, ଖୋଲି ମୁଁ ସେଟା ଉଚ୍ଚା କେମିତି ହେଇଛି?
ତଳଟା ଖୋଲିନୁ।
ଏ ଶଳାଟା ତଳ ଆଡ଼େ ଦେଇଛି।
ହଁ।
ସବୁ ତ ସେଇଠି ଅଛି ଆଉ ପାଣି।
ହଁ, ଥାଉ ନା ପାଣିଟା ଗୋଟେ।
ହଉ।
ତେଲ ବହୁତ ହେଇଯିବ।
ନାଇଁ, କିଛି ବହୁତ ହବନି।
ବାହାରେ ଭାଇ ବର୍ଷା ଅଲଗା ପ୍ରକାର ହଉଛି। ଗରମ ମସଲା, ଚିକେନ ମସଲା, ମିଟ୍ ମସଲା।
ଦିଅ, ଚିକେନ ମସଲା ଦିଅ।
ସବୁ ମସଲା ସବୁ ଦିଅ।
ମିଶେଇଛ କ'ଣ?
ରାଜେଶ ତ କହୁଛ ସେ ନାନୀ। ଭାଲୁ ଫାଲୁ ବାହାରିବେନି?
ଭାଲୁ ଫାଲୁ ବାହାରିବ ତ ଯଦି ଫାଟୁଛି, ଏଠି କ'ଣ ପାଇଁ ଆସିବା ବୋଲି କହିଲ? ଆମେ ତ ଆରମ୍ଭରୁ ମନା କରୁଛ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ପିଲା ଯିଏ ଆମକୁ କହିଲା ଏଠି କିଛି ବି ନାହାନ୍ତି, ହାତୀ ନାହାନ୍ତି, ଭାଲୁର ଟିକେ ଟିକେ ଭୟ ଅଛି। କିନ୍ତୁ ନା ରାତି ହେଲା ବେଳେ ୟାର ଡରିକି ପୁରା ଖାଲି ୟାକୁ ଫୋନ କରୁଛି, ତାକୁ ଫୋନ କରୁଛି। ଜଙ୍ଗଲ ଭିତରେ ଅଛୁ ପୁରା।
ହଁ, ମୁଁ କହିଲି ହାତୀ ଫାତି ଅଛନ୍ତି କି? ଆଉ ଓହୋ, ଏଇଠି ସେଇ ଚତୁରୀ ଉପରେ ସବୁ ଭୋଜି କରୁଥିଲୁ ଯେ ହାତୀ ଫାତି ଅଛନ୍ତି ଏଠି କିଛି ଅଛନ୍ତି ନି ତ?
ଭାଲୁ ଫାଲୁ, ଭାଲୁ ଫାଲୁ।
ଭାଲୁ ଫାଲୁ ଅଛନ୍ତି ନା ନାଇଁ? ଭାଲୁ ଫାଲୁ।
ସେପଟକୁ ହାତୀ ହେଲେ ବି ହାତୀ ଯାଆନ୍ତି ନାହିଁ, ଚଢ଼ି ପାରନ୍ତିନି ଉପରେ। ସେଇ ପଥରଟାକୁ ଉଚ୍ଚା ଅଛି ନା, ଇଆଡ଼ୁ ଆରାମରେ ଉଠିଯିବ। ଉଠିବା ପାଇଁ ଭଲ ବି ସୁବିଧା ଅଛି ଏଇଆଡ଼ୁ ହିଁ।
ଆମେ ବାଧ୍ୟ ହେଇକି ସେ ଗାଁର ଜଣେ ଭାଇଙ୍କୁ ସେଠିକି ଡାକିଲୁ, କାହିଁକି ନା ହିରୋ ବହୁତ ଜୋରରେ ଡରି ଯାଇଥିଲା। ହାତୀ ଆଉ ଭାଲୁ ଭୟରେ ଆମେମାନେ ବର୍ତ୍ତମାନ ପଳଉଛୁ। ଗୋଟେ ସାହସିଆ ଡରୁଆ ଆମ ସାଙ୍ଗରେ ଆସିଥିଲା ହିରୋ, କହିଲା ଏଇଠି ହିଁ ଯିବା, ଏଇଠି ହିଁ ଯିବା। ଆଉ ତାପରେ ଆସିଥିଲା ଗାଡ଼ିକୁ ଲାଇଟ୍ ପାଇଁ, ତାପରେ ତ କହିଲା ପଳେଇବା। ଆଉ ତ ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।